କିଏ କୋଉଠି ଅଛ, ଜଲ୍ଦି ଧାଇଁ ଆସ। ପାଣିରେ ବୁଡି ଯାଉଛନ୍ତି ମୋ ପିଲା ଆଉ ସ୍ୱାମୀ। ଆଖିଆଗରେ ସଂସାର ଭାସିବା ଦେଖିଲେ ମହିଳା। କାର୍ ଭିତରେ ଥାଇ ପାଣିରେ ବୁଡି ମରିଗଲେ ସ୍ୱାମୀ ଆଉ ପୁଅ। ଦର୍ଶକ ବନ୍ଧୁ, ଦୋହଲାଇ ରଖିଦେଇଛି ଗୁଜୁରାଟରେ ବ୍ରିଜ୍ ଭୁଶୁଡ଼ିବା ଘଟଣା। ମଝିରୁ ବ୍ରିଜ୍ ଦୁଇ ଖଣ୍ଡ ହୋଇଯିବା ପରେ ଉଜୁଡ଼ି ଯାଇଛି ଅନେକ ପରିବାର। ଆଖି ବୁଜି ଦେଇଛନ୍ତି ପ୍ରାୟ 10 ଜଣ ଲୋକେ। କିନ୍ତୁ ଏହାରି ଭିତରେ ଏକ ଏମିତି ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଆଖିରେ ଲୁହ ନେଇ ଆସିବ ଆଜ୍ଞା। କେତେ ରଡ଼ି ଛାଡ଼ି ଏଇ ମହିଳା ଜଣକ ସମସ୍ତଙ୍କୁ ହାତ ଠାରି ଡାକ ପକାଉଛନ୍ତି, ଧାଇଁ ଆସ, ଧାଇଁ ଆସ, ମୋ ସ୍ୱାମୀ ଆଉ ପିଲା ବୁଡ଼ି ଯାଉଛନ୍ତି, ତାଙ୍କୁ ବଞ୍ଚାଇ ଦିଅ। ଭୋ ଭୋ ହୋଇ କାନ୍ଦୁଛନ୍ତି। ଗୋଟିଏ ମା ହିଁ ବୁଝିପାରିବ ଯେ ମହିଳାଙ୍କର ବେଦନା କଣ। ସେଇ ସମୟରେ ସେ ଯେ କେତେ ଯନ୍ତ୍ରଣା ପାଉଥିବେ, କାରଣ ଆଖି ଆଗରେ ସେ ଦେଖୁଛନ୍ତି ତାଙ୍କ ସଂସାର କେମିତି ଉଜୁଡ଼ି ଯାଉଛି, ଚାହିଁକି ବି ସେ ନିରୁପାୟ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ସୋନାଲବେନ୍ ପାଢ଼ିୟାର। ବ୍ରିଜ୍ ଭୁଶୁଡ଼ି ପଡ଼ିବା ପରେ ପାଣିରେ ବୁଡ଼ି ଯାଉଥିବା ତାଙ୍କ ପିଲା ଆଉ ସ୍ୱାମୀକୁ ବଞ୍ଚାଇବାକୁ ସେ କିଛି ଏମିତି କାକୁତି ମିନତି ହେଉଛନ୍ତି। କିନ୍ତୁ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ଆଉ ସେତେବେଳକୁ ଶେଷ ନିଶ୍ୱାସ ଛାଡ଼ି ସାରିଥିଲା ତାଙ୍କର ପରିବାର। ଉଦ୍ଧାର ତ ହେଲେ, କିନ୍ତୁ ନଦୀରୁ ବାହାରିଲା କେବଳ ସେମାନଙ୍କର ମୃତ ଶରୀର। ବର୍ତ୍ତମାନ ସମୟରେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରିବାର ସହିତ ସେ ଭାବନଗରର ବଗଦାନାକୁ ପ୍ରାର୍ଥନା କରିବାକୁ ଯାଉଥିଲେ, କିନ୍ତୁ କିଏ ଜାଣିଥିଲା ସେ ବ୍ରିଜ ପାଖରେ ଯେ ଯମ ଛକି ବସିଥିବ ବୋଲି, ଆଉ ଏମିତି ଦୁର୍ଘଟଣା ଘଟି ତାଙ୍କର ଯେ ପରିବାର ଆରପାରିକୁ ଚାଲିଯିବ। ଏବେ କେମିତି ବଞ୍ଚିବେ ସୋନାଲବେନ୍? କାହା ପାଇଁ ବଞ୍ଚିବେ? ନିଜ ଆଖିରେ ତ ସେ ଦେଖିଲେ ତାଙ୍କର ସଂସାର ନିପାତ ହୋଇଯିବାର। ତାଙ୍କ ଭାଗ୍ୟରେ କିଛି ଏମିତି ଲେଖାଥିଲା। କାରର ପଛପଟେ ବସିଥିବାରୁ ସୌଭାଗ୍ୟବଶତଃ ସେ ବଞ୍ଚିଗଲେ, କିନ୍ତୁ ବଞ୍ଚିଲାନି ତାଙ୍କର ପରିବାର କି ସେ ବଞ୍ଚାଇ ମଧ୍ୟ ପାରିଲେନି। ସ୍ୱାମୀ ଆଉ ପିଲାଙ୍କୁ ହରାଇ ତାଙ୍କ ଦୁନିଆ ଯେମିତି ଏବେ ଉଜୁଡ଼ି ଯାଇଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.